ନମସ୍କାର ଫ୍ରେଣ୍ଡସ୍, ଖୁବ୍ ଶୀଘ୍ର ନୂଆ ଧାରାବାହିକରେ ନଜର ଆସିବେ ଦୁର୍ଗା ସିରିଏଲର ଅଭିନେତ୍ରୀ ଅର୍ପିତା। ତେବେ ଅର୍ପିତା କର କିଛି ଦିନ ହେବ ସିରିଏଲ ଜଗତରୁ ବ୍ରେକ୍ ନେଇଥିଲେ, କୌଣସି ବି ଅଭିନୟ କରୁନଥିଲେ। ସେ ତାଙ୍କ ପରିବାର ସହିତ ଟାଇମ୍ ସ୍ପେଣ୍ଡ କରୁଥିଲେ ଏବଂ ତାଙ୍କ ଛୋଟ ପୁଅକୁ ସମୟ ଦେଉଥିଲେ। ତେବେ ଖୁବ୍ ଶୀଘ୍ର ଦୁର୍ଗା ବା ଅର୍ପିତା ପୁଣି ଥରେ ଏକ ନୂଆ ଧାରାବାହିକରେ ନଜର ଆସିବେ। ଜି ସାର୍ଥକରେ ପ୍ରସାରିତ ମହାଦେବୀ ସିରିଏଲରେ ନଜର ଆସିବାକୁ ଯାଉଛନ୍ତି ଦୁର୍ଗା। ତେବେ ତରଙ୍ଗ ଚ୍ୟାନେଲରେ ପ୍ରସାରିତ ଦୁର୍ଗା ସିରିଏଲ ମାଧ୍ୟମରେ ଅର୍ପିତା କର ବେଶ ଲୋକପ୍ରିୟତା ହାସଲ କରିଥିଲେ। ଦର୍ଶକମାନେ ତାଙ୍କୁ ଦେଖିବା ପାଇଁ ବେଶ ପସନ୍ଦ କରନ୍ତି ଆଉ ତାଙ୍କ ଅଭିନୟ ମଧ୍ୟ ବହୁତ ଭଲ ଅଟେ। ତେବେ ପୁଣି ଥରେ ଦୁର୍ଗାଙ୍କୁ ଆପଣମାନେ ଦେଖିବା ପାଇଁ ଏକ ନୂଆ ସିରିଏଲ ମାଧ୍ୟମରେ କେତେ ଏକ୍ସାଇଟେଡ୍ ଅଛନ୍ତି, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଦୁର୍ଗାଙ୍କ ଅଭିନୟ ଆପଣଙ୍କୁ କେମିତି ଲାଗେ, ତାହା ମଧ୍ୟ ଆମକୁ କମେଣ୍ଟ କରନ୍ତୁ। ଆଗକୁ ଏମିତି ସବୁବେଳେ ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।